ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଭାରତ ବର୍ଷରେ ବିଶ୍ୱର ସର୍ବବୃହତ ଟୀକାକରଣ ପ୍ରକ୍ରିୟା ଚାଲିଥିବା ସମୟରେ ଏହି କ୍ରମରେ ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି ଏହି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଟୀକାକରଣ କେନ୍ଦ୍ର ପରିଦର୍ଶନରେ ଯିବା ସହିତ ଲୋକମାନଙ୍କ ସହିତ ସିଧାସଳଖ ଟୀକାକରଣକୁ ନେଇ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟତଃ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକାକରଣ ଦାୟିତ୍ୱରେ ଥିବା ଡକ୍ଟର ସୁଧୀର ସାହୁଙ୍କ ସହିତ ଟୀକାଦାନ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିବେଦନ କରିଥିଲେ। ଭାରତରେ କରୋନାର ତୃତୀୟ ଲହରୀ ଆସିବା ପୂର୍ବରୁ କିଭଳି ଭାବରେ ଧର୍ମଶାଳାରେ ଅଧିକରୁ ଅଧିକ 18ରୁ ଉର୍ଦ୍ଧ୍ୱ ଯୁବବର୍ଗଙ୍କୁ ଟୀକା ଦିଆଯାଇପାରିବ, ସେ ବିଷୟରେ ଅବଗତ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଏହି ମାଗଣା ଟୀକାଦାନ ପ୍ରକ୍ରିୟାର ଫାଇଦା କିଭଳି ଭାବେ ଯୁବବର୍ଗ ଉଠାଇ ପାରିବେ, ଏହାର ତଦାରଖ କରିଥିଲେ। ଏଥିରେ ସ୍ମୃତିରେଖା ପହିଙ୍କ ସହିତ ବିଜେପିର ଅଚ୍ୟୁତାନନ୍ଦ ଜେନା, ତପନ ମାହୁନ୍ତ, ଯୁବନେତା ଶରତ ଓଝା, ଅର୍ଜୁନ ନାୟକ, ଦିଲ୍ଲୀପ ପ୍ରଧାନ ଇତ୍ୟାଦି ଯୋଗ ଦେଇଥିଲେ।
ଆମେ ବି ସେଇଥିପାଇଁ ଏବେ ଯେଉଁ ଆମର ଗାଁ ଅଛି, ସେମାନଙ୍କୁ ଆମେ କହିଛୁ, ମାନେ ଦରକାର ଯଦି ପଡ଼ିଥିବ, ଏଇଟା ଲୋକ ଜାଣିପାରୁନାହାନ୍ତି, ସେ ମାର୍କିଂ କରିବା ପାଇଁ ତାଙ୍କୁ କହିଛୁ। ମାନେ ଟୀକା କୋଭିଡ଼ ପାଇଁ ଟିକେ ସତର୍କ ରହିବେ, ପ୍ଲସ୍ ମାର୍କିଂ କରିବେ। ଟୀକାକରଣ ଯେଉଁମାନେ ନେଇନାହାନ୍ତି, ସେମାନେ ଆସିକି ନେବା ପାଇଁ ପ୍ରଚାର କରିଦେବେ। ଗାଁ କଲ୍ୟାଣ ସମିତିମାନଙ୍କୁ କୁହାହେଇଛି। ମାନେ ପ୍ରଚାର କଲେ ଲୋକ ବି ସେନ୍ସିଟାଇଜ୍ ହେବେ, ଜାଣିବେ, ନେବେ।
ନାଇଁ, ଆମ ତରଫରୁ ବି ଆମେ ଯାହା କରିବା କଥା ଆମେ କରୁଛୁ। ଆପଣ ବି ଟିକେ କରନ୍ତୁ ଏଇଟାକୁ ସେନ୍ସିଟାଇଜ୍ କି ଲୋକମାନେ ଅଧିକରୁ ଅଧିକ ନିଅନ୍ତୁ। ସିନିୟର ସିଟିଜେନ୍ ମାନଙ୍କର ଫାର୍ଷ୍ଟ ପ୍ରାୟୋରିଟି। ସିନିୟର ସିଟିଜେନ୍ ମାନେ ଯେତେ ଜଲ୍ଦି ତାକୁ ଛିଡ଼ା କରେଇବେ ନାହିଁ, ତାଙ୍କୁ ଯେତେ ଜଲ୍ଦି ଆପଣ ଦେଇଦେଇକି ଯିବା।